କଟକ ସଦର ଥାନା କାଜିପାଟଣା ବମ୍ ବିସ୍ଫୋରଣରେ ଜଣେ ମୃତ। ଜବତ ବାଣ ନଷ୍ଟ କରିବା ସମୟରେ ଘଟିଲା ଅଘଟଣ। ପୂର୍ବରୁ ପୋଲିସ ଜବତ କରିଥିଲା ବାଣ। ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଡିସିପି ଆର୍ ପ୍ରକାଶ। ଏହି ଘଟଣାର ତଦନ୍ତ କରାଯିବ। ଘଟଣାର ଏସ୍ଓପି ଆଧାରରେ ଟିମ୍ ସେଠାକୁ ଯାଇଥିଲା କି ନାହିଁ। ଅନ୍ୟପଟେ ମୃତକଙ୍କ ସାଙ୍ଗ ଓ ପରିବାର ଏହି ଘଟଣାକୁ ନେଇ ଆଣିଛନ୍ତି ଅନେକ ସଙ୍ଗୀନ ଅଭିଯୋଗ। ବିନା ବାଣ ନିଷ୍କ୍ରିୟ ଡ୍ରେସ୍ରେ ସେଠାକୁ ପ୍ରଦୀପ ଯାଇଥିଲେ ବୋଲି ଅଭିଯୋଗ କରିଛନ୍ତି ଓ ଏହି ଦିଗରେ ଏକ ବଡ଼ ତଦନ୍ତ ଆବଶ୍ୟକ ରହିଥିବା କହିଛନ୍ତି ଏମାନେ।
ଗୋଟେ ଦିୱାଲି ସମୟରେ ଯେଉଁଟା କ୍ରାକର୍ସ ସବୁ ସିଜ୍ ହେଇଥିଲା, ଇଲିଗାଲ ଯେଉଁଟା କ୍ରାକର୍ସ ଥିଲା, ସେଇଟା ଡିସ୍ପୋଜ୍ କରିବା ପାଇଁ ସେମାନେ ରିକ୍ୱେସନ୍ ଦେଇଥିଲେ। ସେ ଅନୁସାରେ ଗୋଟେ ବମ୍ ଡିସ୍ପୋଜାଲ୍ ଟିମ୍ ଯାଇଥିଲେ, ସେଠି ସ୍ପଟ୍ରେ ଡିସ୍ପୋଜାଲ୍ କରିଥିଲେ। ସେ ଟାଇମ୍ରେ ଏଇଟା ବାଣ ଫୁଟିଗଲା। ମାନେ କେମିତି ହେଇଛି, ପ୍ରପର୍ ପ୍ରିକସନ୍ ନେଇଛନ୍ତି କି ନାହିଁ, ସବୁ ଏନକ୍ୱାରି କରାଯିବ। ଏବେ ତାଙ୍କର ଫ୍ୟାମିଲି ବି ଆସିଗଲେ ଆଉ ସବୁ ପୋଷ୍ଟମର୍ଟମ୍ ସରିଗଲା। ଏବେ ତାପରେ ତାଙ୍କୁ ନେଇଯିବେ।
ସାର୍, ଯାହାଙ୍କର ଡେଥ୍ ହେଇଛି, ସେ ହାବିଲଦାର ଜଣକ, ତାଙ୍କୁ ସାର୍ ପୂର୍ବରୁ ଟ୍ରେନିଂ ଥିଲା ବମ୍ ଡିସ୍ପୋଜାଲ ନା ହଠାତ୍ ସେ ଯାଇଥିଲେ?
ନାଇଁ, ସେ ଟ୍ରେନିଂ କରିଥିଲେ। 2015ରେ ତାର ବମ୍ ଡିସ୍ପୋଜାଲ୍ର ଟ୍ରେନିଂ ନେଇଥିଲା। ତାପରେ ରେଗୁଲାର ସେଇଟା ସେ କାମରେ ଇନଭଲ୍ଭ ଥିଲା। କାଲି ଯେଉଁଟା ରିକ୍ୱେସନ୍ ଦେଲା ପରେ କାଲି ଆଜି ସକାଳେ ଯାଇଥିଲେ। ସକାଳେ 9:30, 9ଟା ପରେ ଏଇଟା ଇନସିଡେଣ୍ଟ ହେଇଛି।
ସାର୍, ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧିବା ଦରକାର କି ବା ଏସ୍ଓପି ସାର୍ କ'ଣ କହୁଛି, କ'ଣ ହେବା ଦରକାର?
ଏଇଟା ସବୁ ମୁଁ ଏନକ୍ୱାରି କରୁଛି ଡିଟେଲଟା।
ସାର୍, ଏସ୍ଓପିଟା କ'ଣ ରହିଛି?
ଏସ୍ଓପିଟା ୟୁଜୁଆଲି ସେଇଟା ବିଡ଼ିରେ ଯେଉଁ ଅଛି ଇକ୍ୱିପମେଣ୍ଟସ୍ ନେଇକି ଯିବା କଥା और ଯେଉଁଟା ଏସ୍ଓପି ପ୍ରିକସନ୍ ନେବା କଥା, ସେଇଟା ପ୍ରପରଲି ହେଇଛି କି ନାହିଁ ମୁଁ ଏନକ୍ୱାରି କରୁଛି।
ତାଙ୍କ ସହିତ ଅନ୍ୟ କେଉଁମାନେ ଥିଲେ?
ଆଉ କିଏ ଥିଲେ?
ଆଉ ଦୁଇ ଜଣ ଥିଲେ। ମୁଁ ସ୍ପଟ୍ ଯାଇନି, ଏବେ ସ୍ପଟ୍ ଯାଉଛି, ଗଲା ପରେ ଆଉ ଫର୍ଦର।
କାହା ନିର୍ଦ୍ଦେଶରେ ସେମାନେ ଯାଇଥିଲେ? ସିନିୟର ଅଫିସର ଉପସ୍ଥିତ ଥିଲେ କି ନାହିଁ ସେତେବେଳେ?
ହଁ, ମୁଁ ଏନକ୍ୱାରି କରୁଛି, ଏବେ କହିପାରିବେ ନାହିଁ। ସର୍ଟଲି ଏନକ୍ୱାରି ହେଲା ପରେ ଡିଟେଲ୍ କହିବି।
ସାର୍, ଆଉ କିଏ ଇଞ୍ଜର୍ଡ ଅଛନ୍ତି କି?
ଆଉ କାହାର ଇଞ୍ଜୁରି ଜଣାପଡ଼ୁନି।
ସାର୍, ଖାଲି ଆପଣ ଯେହେତୁ ଆପଣଙ୍କ
ସିନିୟର ଅଫିସର କହିବେ ପ୍ଲିଜ୍।
ସାର୍, ଆପଣଙ୍କ ଅଣ୍ଡରରେ କାମ କରୁଥିଲା, ଘଟଣା ଘଟିଲା, ତାକୁ ପରମିଶନ
ସେ ସିନିୟର, କ୍ଷମା କରିବେ, ଆମର ସିନିୟର ଅଫିସର ଅଛନ୍ତି, ଆମର ଡିସ୍କସନ୍ କହିବେ ପ୍ଲିଜ୍ ପ୍ଲିଜ୍।
ପାଳନ ହେଇଥିଲା କାଲି କହିଦିଅନ୍ତୁ।
ହଁ, ସବୁ ଠିକ୍ ଅଛି।
ଏସବୁ ପାଳନ ହେଇଥିଲା। କିନ୍ତୁ DCP କହିଲେ ତାକୁ ସେଭଳି କିଛି ପିନ୍ଧିନଥିଲା।
ସେ ଆମ ସିନିୟର ଅଫିସର କହିବେ। ମୋର ଶୁଣନ୍ତୁ, ମୋର ମିଡ଼ିଆ ବାଇଟ୍ ମୁଁ ଦେବ ନା, ଆମର ସିନିୟର ଅଫିସର ଅଛନ୍ତି ମୋ ଉପରେ।
ଘରୁ ଯୋଉ ଡ୍ରେସ୍ ପିନ୍ଧିକି ଆସିଥିଲେ, ସେଇ ଡ୍ରେସ୍ ବର୍ତ୍ତମାନ ସହିତ ପିନ୍ଧିଛନ୍ତି।
ମୁଁ କହିବି, ସେ ଆମର ସିନିୟର ଅଫିସର ଦେବେ ପ୍ଲିଜ୍।
ତାହେଲେ କୋଉ ଭଳିଆ ଭାବରେ ଏସବୁ
ମୋତେ ମୁଁ କହିବି, ମୁଁ ଆମର ମୋତେ ମୋର ସିନିୟର ଅଫିସର ଅଛନ୍ତି, ସେଟା କହିବେ ଆମର।
ମୁଁ ତ ଦେଖିନି ଏପର୍ଯ୍ୟନ୍ତ। ମୋ ନାଁ ଜୟନ୍ତ ମଲ୍ଲିକ, ମୋ ବଡ଼ ଭାଇ ଇଏ, ମୋ ସାନ ଭଉଣୀ। ମୁଁ ଖାଲି ଏତିକି ଖବର ପାଇଲି, ମୋ ସାନ ଭାଇ ଫୋନ୍ କଲା ଯେ ଭାଇର ଏମିତି ହେଇଛି। କ'ଣ ହେଇଛି ନା ସେ ବମ୍ ବ୍ଲାଷ୍ଟ କରିବାକୁ ଯାଇଥିଲା, ଭାଇ ଆଉ ନାହିଁ। କ'ଣ ହେଇଛି ଆମେ ବି ଏପର୍ଯ୍ୟନ୍ତ ଦେଖିନୁ ତାକୁ।
କ'ଣ ଶୁଣିବା ପାଇଲେ? କ'ଣ ଘର ଡ୍ରେସ୍ ପିନ୍ଧିଲେ, କୋଉ ଡ୍ରେସ୍ ପିନ୍ଧିଲେ?
ନା, କହୁଛନ୍ତି ଘର ଡ୍ରେସ୍ ପିନ୍ଧିଥିଲେ ଯେ ଯାଇଥିଲେ। ତମର ଟ୍ରେନ ଯିଏ ଟ୍ରେନ ନଥାଇକି ସେ କେମିତି ଏମିତି କାମ କଲ ତମେ? ତା ପରିବାର ଏଇନା ନଷ୍ଟ।
ପୋଲିସ କିଭଳି ଭାବରେ ଏଭଳି ଖେଳୁଛି?
ଖେଳୁଛି ତ, ନିଶ୍ଚିତ ଖେଳୁଛି।
ରଜ ଭଳି ଗୋଟେ ଦିନରେ
ଆଜି ଏଇଭଳିଆ ଦିନରେ। ନା, ତାଙ୍କ ୟୁନିଫର୍ମ ନଥିଲେ। ଏ ବିନା ଡ୍ରେସ୍ରେ ତମକୁ କିଏ ତାଙ୍କୁ ଡାକିଥିଲା? ଏ କାହିଁକି ଏଠିକି ଆଣିକି ଏମିତି କଲେ? ମୁଁ ଏଇନା କହିଲେ ତାଙ୍କ ମିସେସ୍ ସାଙ୍ଗରେ କଥା ହେଇକି ଆପଣଙ୍କୁ ଜଣେଇବୁ। ଆମେ ତ ଭଉଣୀ, ଆମେ ଦାବି କରୁଛୁ ତା ପରିବାରର ତ ଯାହାକୁ ହେଲେ ଚାକିରି ଖଣ୍ଡେ ଦିଅନ୍ତୁ।
ନବକିଶୋର ମଲ୍ଲିକ।
ଆପଣ କ'ଣ ହେବେ ତାଙ୍କର?
ହଁ, ଭେଣେଇ ହେବି।
କ'ଣ କହିବେ ଆଜି ଆପଣ କ'ଣ ଦାବି ରହୁଛି?
ଆମର ଦାବି ରହୁଛି, ମାନେ ଯେଉଁ ଟେଷ୍ଟ, ବମ୍ ଟେଷ୍ଟ କଲେ ଠିକ୍ ୱେରେ କରିନାହାନ୍ତି। ତାର ଯେ କିଟ୍ ପିନ୍ଧିବା କଥା, କିଟ୍ ପିନ୍ଧିଦେଲେ କିଛି ହେଇନଥାନ୍ତା। ସେଫ୍ଟି କିଟ୍ କିଛି ପିନ୍ଧି ନାହାନ୍ତି। ସେ ଡ୍ରେସ୍ରେ ତାର ଚିଛାର ଉଡ଼ି ଯାଇଛି। ସେମାନେ ଏଇଟା ତାର ଉତ୍ତର ଦିଅନ୍ତୁ, ସେମାନେ ତାର ଉତ୍ତର ଦିଅନ୍ତୁ, କାହିଁକି କିଟ୍ ପିନ୍ଧା ହେଇନି? ତଦନ୍ତ ନିଶ୍ଚିତ, ତଦନ୍ତ ହେଲେ ହବ, ତଦନ୍ତ ହବ ନିଶ୍ଚିତ। ହଁ, ଆଜି କ'ଣ ଥିଲା? ଅଲଗା ଦିନ ନଥିଲା। ଆଜି ଏଭଳିଆ ରଜ, ପହିଲି ରଜରେ ତାର ଦୁଇଟା ତିନିଟା ଝିଅ ଅପେକ୍ଷା କରିଛନ୍ତି, ପାଞ୍ଚ ପ୍ରାଣୀ କୁଟୁମ୍ବ ତାର।